17 ତାରିଖକୁ ଖାରବେଳ ନଗର ପୋଲିସ ଷ୍ଟେସନରେ ୟୁନିଟ୍ 4ରେ ଜଣେ ସୁନା ବେପାରୀ ଯେବେ ଦୋକାନ ବନ୍ଦ କରିକି ଯାଉଥିଲେ, ତାଙ୍କ ଉପରେ କିଛି ଲୋକ ଆସିକି ବୋମା ପକାଇଥିଲେ और ତାକୁ ସିଭିୟର ଇଞ୍ଜୁରି ହେଇଥିଲା। ତାପରେ ତାକୁ ଆଡ଼ମିଟ୍ କରାଯାଇଥିଲା। ଏହି କେସ୍ ରିଲେସନରେ ଖାରବେଳ ନଗର ପୋଲିସ ଇନଭେଷ୍ଟିଗେସନ କରୁଥିଲା और ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି, ଯାହାର ନାମ ହେଉଛି ଜିତୁ ପଲେଇ। ଏ ଜିତୁ ପଲେଇ ଗୋଟେ ପୁରୁଣା କ୍ରିମିନାଲ ଅଛି और ସବୁ ପ୍ରକାରର କ୍ରାଇମ୍ ଇଏ ଆଗରୁ ଘଟେଇଛି। ୟା ଉପରେ 30ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ଅଛି। ଅନୁଗୁଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଭୁବନେଶ୍ୱର ସବୁ ଜାଗାରେ ଇଏ ଅପରାଧ କରିଛି। और ଆଗରୁ ମଧ୍ୟ ପୋଲିସର ଜଣେ ହବଲଦାର ଉପରେ ଭୁବନେଶ୍ୱରରେ ଫାୟାରିଂ କରିକି ଇଏ ଫରାର ହେଇଯାଇଥିଲା। और ୟା ଉପରେ ଏମିତି ସୁପାରି ନେଇକି ଲୋକଙ୍କ ଉପରେ ଫାୟାରିଂ କରିବା, ଡକୈତି, ରବରି, ଚୋରି, ସବୁ ବର୍ଗଲରୀ, ସବୁ ପ୍ରକାରର ମାମଲା, ଲୋକଙ୍କୁ ଡରା ଧମକା କରିବା, ଥ୍ରେଟନିଂ କରିବା, ଏକ୍ସଟୋର୍ସନ୍ କରିବା, ସବୁ ପ୍ରକାରର ଆଗରୁ ମାମଲା ୟା ଉପରେ ରୁଜୁ ହେଇଛି। ଯେବେ ଆଜି ରାତି ୟାକୁ ଇଏ ଆସୁଛି ନିଆଲି ସାଇଡ଼ରୁ, ଥାନା ଆଇଆଇସି ଖବର ପାଇଲେ। ଇମିଡ଼ିଏଟଲି ସେ ଖବର ପାଇକି ଥାନାରୁ ବାହାରିଛନ୍ତି और ସେ ୟାକୁ ଲୋକେଟ୍ କରିକି ଟଙ୍କପାନି ରୋଡ଼ ପାଖାପାଖି ୟାର ଲୋକେସନ୍ ତାଙ୍କୁ କ୍ଲିୟର ହେଇଛି। ତା ପରଠୁ ସିଏ ଯେମିତି ଦେଖିଲା କି ପୋଲିସ ପାଖାପାଖି ବୁଲୁଛି, ଇମିଡ଼ିଏଟଲି ସେଠୁ ଏସ୍କେପ୍ କରିବାକୁ ଚେଷ୍ଟା କରିଛି। ଆମ ପୋଲିସ ବି ଫଲୋ କରିଛି। ଫଲୋ କରିକି ଯେବେ ବଙ୍କୁଆଳ ସାଇଡ଼କୁ ଇଏ ଯାଇଥିଲା, ସେଇ ଏରିଆରେ ଆମର ଯେବେ ପୋଲିସ ଭେହିକଲ୍ ଫଲୋ କରିକି ଯାଇଛି, ସେଇ ସମୟରେ କିଛି ଦୂର ଆଗକୁ ଯାଇକି ଏ ଲୋକ ପୋଲିସ ଉପରେ ଫାୟାର କରିଛି ଆଉ ତାର ପିଷ୍ଟଲରୁ ସେ ଫାୟାରିଂ କରିଛି। ତାପରେ ଯେବେ police in self defence control ମ୍ୟାନରରେ IIC ଆଉ ତାଙ୍କର ଟିମ୍ ଏବେ ଫାୟାରିଂ କରିଛନ୍ତି, ୟାକୁ ଇଞ୍ଜୁରି ହେଇଛି। ଇମିଡ଼ିଏଟଲି ପୋଲିସ ଟିମ୍ ଜିତୁ ପଲେଇକୁ ମେଡ଼ିକାଲକୁ ସ୍ଥାନାନ୍ତର କରିଛନ୍ତି। ୟାର ଟ୍ରିଟମେଣ୍ଟ କରାହେଇଛି, ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ୟାକୁ ଦିଆଯାଇଛି ଆଉ ଫର୍ଦର ୟାକୁ।